ତଥାପି କହିବି, ବାପା ମା ହଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର।
ସେଇଟା ଏବେ ପ୍ରମାଣ ହେଇଯିବ ଆକ୍ଚୁଆଲି ପୁରୁଷମାନଙ୍କ ପାଇଁ ବାପା ମା ଚଳନ୍ତି ଠାକୁର କି ନାହିଁ।
କଣ ପ୍ରମାଣ ରଖିଛ କଲ?
ଦେଖ, ଏବେ ତମ ଆଖି ସାମ୍ନାରେ ପ୍ରମାଣ କରୁଛି।
ଓକେ।
ଆଚ୍ଛା, କେତେ ଜଣ ପୁଅ ହାତ ଟେକି କୁହ ବାପା ମାଙ୍କୁ ପାଉଛ ଭଲ?
ତଥାପି କିଛି ଭାଇ ହାତ ଟେକୁନାହାନ୍ତି। ମୁଁ ଭାବୁଛି ଯେଉଁମାନେ ହାତ ଟେକୁନାହାନ୍ତି ତାଙ୍କର ଆନ୍ତରିକତା ଭଲ ପାଇବା ରହିଛି, ହାତ ଟେକି ଦେଖେଇବାକୁ ଚାହାନ୍ତିନି ନା କଣ?
ଆଉ କହିବେ କଣ? ଆଉ ପୁରୁଷଙ୍କ ସପୋର୍ଟରେ କହିବା ପାଇଁ ୟାଙ୍କ ପାଖରେ କିଛି ଶବ୍ଦ ନାହିଁ।
ଆଉ କଣ ଅଛି କହିଲ?
କେତେ ଜଣ ପୁଅ ହାତ ଟେକି କୁହ ବାପା ମାଙ୍କୁ ପାଉଛ ଭଲ? ଯଦି ବାପା ମାଙ୍କୁ ପାଇଥାନ୍ତ ଭଲ, ତାହେଲେ ବୁଢା ହେଲା ପରେ ବେଡିଂ ଧରି କହିନଥାନ୍ତ ବୃଦ୍ଧାଶ୍ରମକୁ ଚାଲ।
ଏଥିପାଇଁ ଦାୟୀ କିଏ? କିଏ? ନାରୀ। ୟେସ୍, ଟୋଟାଲ ନାରୀ। କାହିଁକି ଅଛି ନାରୀ ହେଉଛି ନାରୀର ଶତ୍ରୁ। ଏଠି ନାରୀ ହେଉଛି ନାରୀର ଶତ୍ରୁ, ଏହା ଯୁଗେ ଯୁଗେ ଅଛି ଲେଖା। କେତେବେଳେ ସେ ଶାଶୁ, କେତେବେଳେ ନଣନ୍ଦ, କେତେବେଳେ ବୋହୂ ସାଜି ଆମ ପୁରୁଷ ଜାତିଙ୍କୁ ଦିଅନ୍ତି ଧୋକା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ କି ବାପା ମା ବୃଦ୍ଧାଶ୍ରମକୁ ଯିବା ପଛରେ ଆମ ନାରୀ ମାନଙ୍କର ହାତ?
100% ତମ ନାରୀମାନଙ୍କ ହିଁ ହାତ।
ଆଜ୍ଞା, ସତ କଥାଟା ହେଲା ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅ ମାନଙ୍କର ଥାନ୍ତା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅ ମାନଙ୍କର ଥାନ୍ତା, ତାହେଲେ ଓଡ଼ିଶା ମାଟିରେ ଗୋଟିଏ ହେଲେ ବୃଦ୍ଧାଶ୍ରମ ନଥାନ୍ତା।
ଆଉ ନା ବାପା ମାଙ୍କୁ ରଖିବାର ଔକାତ ନାହିଁ ଆମର? ନାହିଁ? ଟିକେ ଜୋରସେ ହଁ କରନ୍ତୁ। ନାହିଁ, ଅଛି। ଆଚ୍ଛା, ଆପଣମାନେ କହିଲେ ବାପା ମା କେତେବେଳେ ବୃଦ୍ଧାଶ୍ରମ ଯାଉଛନ୍ତି? ପୁଅଟିଏ ବାହାଘର ପରେ ନା ବାହାଘର ପୂର୍ବରୁ? ୟେସ୍, ବାହାଘର ପରେ ଘରକୁ ବୋହୂଟିଏ ଆସେ, ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ମାନେ ମୁଁ କହିବା କଥା ହେଲା, ଏଠି ବୋହୂଟିଏ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ଏଠି ବୋହୂଟିଏ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ମ୍ୟାଡ଼ାମ, ଓଡ଼ିଶାରେ କଣ ସାରା ଭାରତବର୍ଷରେ ଗୋଟାଏ ବି ବୃଦ୍ଧାଶ୍ରମ ନଥାନ୍ତା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ କି ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁନାହାନ୍ତି?
ବିଲକୁଲ ନୁହଁ,
ଆଜ୍ଞା, ଗୋଟିଏ ଝିଅ ବିବାହ ପରେ ତା ଶାଶୁ ଘରେ ପାଦ ଥୋଉ ଥୋଉ କହେ ଏଇଟା ମୋ ଘର, ମୋ ସଂସାର, ମୋ ପରିବାର, ବାପ ଘରକୁ ଭୁଲିଯାଏ, ସୁଦି ହେଇପଡ଼େ।
ସବୁ ମିଛରେ।
ମିଛରେ ନା ଆଉ କିଛି? କାହିଁକି ନା ମୋ ପାଟି ଖରାପ କରୁଛ, ହଜାର ହଜାର ଲୋକଙ୍କ ସାମ୍ନାରେ କଣ ନା କଣ ଶୋଧିବି, କାନରେ ଶୁଣିପାରିବନି।
ନା ନା,
ଗୋଟିଏ ଝିଅ ବିବାହ ପରେ ତା ଶାଶୁ ଘରେ ପାଦ ଥୋଉ ଥୋଉ କହେ ଏଇଟା ମୋ ଘର, ମୋ ସଂସାର, ମୋ ପରିବାର, ବାପ ଘରକୁ ଭୁଲିଯାଏ, ସୁଦି ହେଇପଡ଼େ। କିନ୍ତୁ ଗୋଟେ ଜ୍ୱାଇଁ ବର୍ଷ ବର୍ଷ ବିତିଗଲେ ବି ନିଜ ଶାଶୁ ଶ୍ୱଶୁରଙ୍କୁ କେବେ ନିଜ ବାପା ମା ବୋଲି ଭାବିପାରେନି।
ଜ୍ୱାଇଁ ମାନେ ବହୁତ ଅଧିକ ଭାବନ୍ତି ନାହିଁ କଣ?
ଜ୍ୱାଇଁ ମାନେ ଅଧିକ ଭାବନ୍ତି, ସେଇଟା ଆମ ଭାଉଜ ମାନେ ବେଟର କହିପାରିବେ।
ୟେସ୍, ପଚାରିଲ,
ସତ କହିବେ ଭାଉଜ ମାନେ, ଜ୍ୱାଇଁ ମାନେ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବନ୍ତି? ହଁ କି ନା? କମ ସେ କମ ଟିକେ ସପୋର୍ଟ କରନ୍ତୁ। ଭାବନ୍ତି ନା? ଦେଖ, ଜ୍ୱାଇଁ ମାନେ ନିଜେ ମନା କରୁଛନ୍ତି ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତିନି।
ଏମାନେ ଭଲ ଜ୍ୱାଇଁ ନୁହଁ।
ବାଇ ଦ ୱେ, ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ।
ଆଚ୍ଛା,
ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ସୀତା ପାଇଁ ଦିନେ ରାବଣ ମରିଥିଲେ, ପୁରାଣରେ ଅଛି ପ୍ରମାଣ।
ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ, ହଁ କି ନା? ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ଆଜିକାଲି ଝିଅଙ୍କର ଦିନକୁ 60।
କଣ ଝିଅ ମାନଙ୍କର ଦିନକୁ 60, ଆଉ ତ ପୁରୁଷ ମାନଙ୍କର
ୟେସ୍, ଗୋଟିଏ ଗୋଟିଏ।
ଗୋଟିଏ?
ହଁ,
ଆହା ହା ହା, ମୋ କାନ ଆଜି ପବିତ୍ର ହେଇଗଲା। ପୁରୁଷ ମାନଙ୍କର ପୁଣି ଗୋଟିଏ। କଣ କହିବି ଆଉ ପୁରୁଷଙ୍କ ବିଷୟରେ ଆଜ୍ଞା? ଘରେ ସ୍ତ୍ରୀ ପିଲା ଛୁଆ ଥିଲା ପରେ ବି ବାହାରେ ଦୁଇ ଚାରିଟା ଗାର୍ଲଫ୍ରେଣ୍ଡ ରଖିଥିବେ, ତାପରେ ବି ମନ ବୁଝିବନି, ଯଦି କୌଣସି ସୁନ୍ଦର ଝିଅ ଦେଖିବେ ତା ପଛରେ ଲାଇନ ମାରିବେ।
ବିଲକୁଲ ନୁହଁ, ବିଲକୁଲ ନୁହଁ, ଜମା ନୁହଁ,
ଆଉ ଏଇଠି ଆସି ଭାଷଣ ଦଉଛନ୍ତି କଣ ଝିଅ ମାନଙ୍କର 60, ପୁଅ ମାନଙ୍କର ଗୋଟିଏ।
ଗୋଟିଏ
ତ ପୁରୁଷ ମାନଙ୍କର ହିସାବ କଲେ ଦିନକୁ 120ରୁ ଏବଭ ହବ, କହିଲେ ଗୋଟିଏ।
ନା, ଓନ୍ଲି ୱାନ୍, ମାତ୍ର ଗୋଟିଏ। ଠିକ ଅଛି ଦର୍ଶକ ବନ୍ଧୁ, ପୁଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ଜ୍ୱାଇଁ ହୁଅନ୍ତୁ, କେବେ ବି ବାପା ମାଙ୍କୁ ବୃଦ୍ଧାଶ୍ରମ ଛାଡ଼ିବା ଚିନ୍ତା ମନରେ ଆଣନ୍ତୁ ନାହିଁ। କାହିଁକି ନା ବାପା ମା ହେଉଛନ୍ତି ଆମ ପାଇଁ ସବୁକିଛି। ଜୀବନରେ ସବୁକିଛି ପାଇବା, ବାପା ମାଙ୍କୁ ଦ୍ୱିତୀୟ ଥର ପାଇପାରିବା ନାହିଁ। ତେଣୁ ବାପା ମାଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ତାଙ୍କ ସେବା କରନ୍ତୁ, ତାଙ୍କ ଆଶା ବାଡ଼ି ସାଜନ୍ତୁ, ଦେଖିବେ ଜୀବନରେ ବହୁତ ଆଗକୁ ଆଗକୁ ବଢ଼ିବେ। ଏହା ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ତ ବାପା ମାଙ୍କ ପାଇଁ ଟିକେ ଜୋରଦାର ତାଳି। Thank you, thank you, thank you. ଯିବା ଡାନ୍ସ ଦୁନିଆକୁ। ବର୍ତ୍ତମାନ ରହିଛି ଫୁଲ ବୋବଲ ଧମାଲ भोजपुरी आइटम डांस लेकर आ रही है हमारा डांसर फुल भोजपुरी अंदाज में। तो देर किस बात की, चलिए आपकी खातिर पेश करते हैं एक शानदार super duper hit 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 Bhojpuri item dance के साथ लेकर आ रहे हैं हमारे डांसर आपके दिलों को धड़काने के लिए। तो चलिए देखते हैं भोजपुरी आइटम डांस।